ଗୋଟିଏ ପଟେ ଲଘୁଚାପ ଜନିତ ବର୍ଷା, ଅନ୍ୟପଟେ ପାରାଦୀପ ତୈଳ ବିଶୋଧନାଗାର କମ୍ପାନୀରୁ ନିର୍ଗତ ଏସିଡ୍ ପାଣି ଏବେ ଚାଷୀ ଭାଇମାନଙ୍କର ଚିନ୍ତାର କାରଣ ପାଲଟିଛି। ଦୀର୍ଘଦିନ ହେବ ଚାଷ ଜମିରେ ପାଣି ଜମି ରହିଥିବା ବେଳେ ଚଳିତ ବର୍ଷ ଚାଷକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ କୂଳ। ଏନେଇ ପ୍ରଶାସନ ନିକଟରେ ଯେତେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଘର ଶୂନ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତ ତ୍ରିଲୋଚନପୁର ଗ୍ରାମବାସୀ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ପାଣି ଉପରେ କିଭଳି ଏସିଡ୍ ପାଣି ଭାସୁଛି। ଏ କୌଣସି ନାଳ କିମ୍ବା ନଦୀ ନୁହେଁ, ଏ ହେଉଛି କମ୍ପାନୀରୁ ନିର୍ଗତ ବର୍ଜ୍ୟ ଜଳ, ଯାହାକି ପ୍ରାୟ ଏକର ଏକର ଚାଷ ଜମିରେ ଜମି ରହିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନରେ ଥିବା ଢିଙ୍କିଆ ପଞ୍ଚାୟତ ତ୍ରିଲୋଚନପୁର ଗ୍ରାମରେ ପ୍ରାୟ ଅଧିକାଂଶ ଲୋକେ ଧାନ ଚାଷ ଓ ପାନ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। ହେଲେ ଚଳିତ ବର୍ଷ ଲଘୁଚାପ ଜନିତ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଲଘୁଚାପ ଜନିତ ବର୍ଷା ତ ଯାହା କ୍ଷତି କଲା, ତା ଉପରେ ନିକଟରେ ଗଢ଼ି ଉଠିଥିବା ବୃହତ ପ୍ରକଳ୍ପ ତୈଳ ବିଶୋଧନାଗାର ପ୍ରକଳ୍ପରୁ ନିର୍ଗତ ବର୍ଜ୍ୟ ଜଳ ବୋଝ ଉପରେ ନଳିତା ବିଡ଼ା ସଦୃଶ ପାଲଟିଛି। ଏସିଡ୍ ପାଣି ଜମି ରହିବା ଫଳରେ ଚାଷ ହୋଇଥିବା ସମସ୍ତ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଠିକ୍ ଭାବରେ ଚାଷ ଜମିରୁ ଜଳ ନିଷ୍କାସନ ହୋଇପାରୁନଥିବାରୁ ପ୍ରତିବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ପ୍ରଶାସନଠାରୁ ଆରମ୍ଭ କରି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କରିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। କେବଳ ଧାନ ଚାଷ କାହିଁକି, ପାନ ଚାଷୀମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଧାର କରଜ କରି ପାନ ଚାଷ କରିଥିବା ବେଳେ ପାନ ବରଜରେ ପାଣି ବୁଡ଼ି ସମସ୍ତ ପାନ ମରି ଶୁଖିଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଚାଷ ଜମିରେ ପାଣି ବୁଡ଼ିବା ସହିତ ପାଖରେ ଥିବା ଏକ ପୋଖରୀରେ ପାଣି ବୁଡ଼ି ଏସିଡ୍ ପାଣି ମିଶୁଛି। ତେବେ ଗ୍ରାମବାସୀମାନଙ୍କ ବ୍ୟବହାର ପାଇଁ ପୋଖରୀରେ ଏସିଡ୍ ପାଣି ମିଶିବା ଫଳରେ ଲୋକମାନେ ଧୁଆଧୁଇ ହେଲେ ଦେହ କୁଣ୍ଡେଇ ହେବା ସହିତ ଅନେକ ଚର୍ମ ରୋଗର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତାଛଡ଼ା କମ୍ପାନୀ ପକ୍ଷରୁ ଗ୍ରାମବାସୀମାନଙ୍କ ପାଇଁ ପ୍ରତିଦିନ ପାନୀୟ ଜଳ ବିତରଣ କରିବା ବ୍ୟବସ୍ଥା କରାଯାଇଥିବା ବେଳେ ଏବେ କମ୍ପାନୀ ପକ୍ଷରୁ ତାକୁ ବନ୍ଦ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଦୀର୍ଘଦିନ ହେବ ସମସ୍ୟା ଘେରରେ ଗ୍ରାମବାସୀମାନେ ରହି ଆସୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପ୍ରଶାସନ, ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।